ମେଷ ରାଶି, the Death card, the Knight of Cups, the Temperance। A card indicate କରୁଛି ଆପଣଙ୍କୁ ଆଜି ସବୁ ବିଭିନ୍ନ କାମକୁ ବିଭିନ୍ନ ୱେରେ କରିବାକୁ ପଡ଼ିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ହେବ, ବହୁତ ଲୋକ ସମ୍ପର୍କରେ ମଧ୍ୟ ଚେଞ୍ଜ ହେବ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଏକ ଦାୟିତ୍ୱ ମିଳିବ, ମନର କଥା ବି ଅବଶ୍ୟ କିଛି ପୂରଣ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଯାହା କରିବାକୁ ଅଛି ଏକଦମ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। କୌଣସି ସାମାନ କେଉଁଠି ଛାଡ଼ିକି ଆସିପାରନ୍ତି, ଭିଡ଼ରେ ଆସିଲା ବେଳେ, ଗାଡ଼ିରେ ଆସିଲା ବେଳେ ଆପଣ ମିସପ୍ଲେସ୍ ହେବା, ହଜିଯିବା, ଚୋରି ହେବାର ପସିବିଲିଟି ଅଛି। ବେଳସୁଟ କାମ ସବୁ କରିନିଅନ୍ତୁ। କାହାକୁ ସାକ୍ଷାତ ଅଛି ଯଦି ଆପଣ 3ଟା ଭିତରେ କରିନିଅନ୍ତୁ। 3ଟା ପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, the Wheel of Fortune, the Eight of Wands, the Three of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ପ୍ରଚେଷ୍ଟା କରିବେ, ବହୁତ ଚେଷ୍ଟା ମଧ୍ୟ ଚାଲିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଆଜି ବହୁତ ଭଲ ଅଛି। କୌଣସି ମ୍ୟାଟର ଆପଣଙ୍କ ପାଇଁକି ଆଜି ନୂଆ କିଛି ଚାନ୍ସ ଦେବ। ଆପଣ ଏ ବିଷୟରେ ଆଜି ବହୁତ ଜାଣିବେ, ରିସର୍ଚ୍ଚ କରିବେ, କିଛି ତର୍ଜମା କରିବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଅଫର୍ ମଧ୍ୟ ମିଳିବ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି କିମ୍ବା କ୍ୟାରିୟର ରିଲେଟେଡ଼୍ କିଛି ଗୋଟେ ଚାହୁଁଛନ୍ତି, ଆଜି ଆପଣ କିଛି ଏଇ ଦିଗରେ ଅଧିକ ପ୍ରୟାସ କରନ୍ତୁ। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ। ପିତାଙ୍କ ସହିତ ଆଜି କନେକ୍ଟ ହେବେ, ପିତାଙ୍କର କିଛି କାର୍ଯ୍ୟ କରିବେ। ଅଫିସର ଗୁରୁଜନ ବସ୍ଙ୍କର ମଧ୍ୟ ଆଜି ଅଧିକ କାମ କରିବେ, ବ୍ୟସ୍ତ ରହିବେ। ମହିଳାମାନେ ଘର କାମ, ବାହାର କାମ ଆଜି କିଛି ଦାୟିତ୍ୱ ନେବେ, କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 10, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, the Queen of Swords, the Devil card, the Eight of Cups। A card indicate କରୁଛି ଆପଣ ଆଜି କୌଣସି ଦୁଷ୍ଟ ଲୋକକୁ ଜାଣିଦେବେ, ଧରିନେବେ, କୌଣସି କାମକୁ ଆଜି ଧରିନେବେ। ଆଜି ଆପଣଙ୍କର ଜାସୁସ ବା ଇଣ୍ଟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ରହିବ। ଆଜି ଅଫିସରେ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି କାମକୁ କରିବି କି ନ କରିବି, ଆଜି ଏଇ ଚିନ୍ତାଧାରା ମନକୁ ମଧ୍ୟ ଆପଣଙ୍କୁ ଆଜି ବ୍ୟସ୍ତ କରିବ, ଆନ୍ଦୋଳିତ କରିବ, କିନ୍ତୁ ଆପଣ ତାକୁ ମ୍ୟାନେଜ୍ ବି କରିନେବେ। ଆଜି କିଛି ତ୍ୟାଗ କରିବାକୁ ପଡ଼ିବ, ହେଲେ ଆଉ କିଛି ଆପଣଙ୍କୁ ବଡ଼ ମିଳିବ। ଆପଣ ନିଜେ ଅଫର୍କୁ କ୍ୟାନସେଲ୍ କରିଦେଇପାରନ୍ତି କିମ୍ବା ଆପଣ ତାର ଅଧିକ କିଛି ଚାହିଁବେ। ଅବଶ୍ୟ ଭାଗ୍ୟ ସାଥୀ ଦେବ। ଗୁରୁଜନ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମିଠା ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ମାପି ଚୁପିକି, ଭାବି ଚିନ୍ତିକି କିଛି ପଦକ୍ଷେପ ନେବାକୁ ଅଛି, ନହେଲେ ଆପଣଙ୍କୁ ଆଜି ନିଜ ଉପରେ ଭାରି ହେଇଯିବ। ହେଲ୍ଥର ଯଦି ଇସ୍ୟୁ ଅଛି, କେୟାର ନିଅନ୍ତୁ। କୌଣସି ଲୋକ ଆଜି ଦୂରେ ଯାଇପାରନ୍ତି। କୌଣସି ଲୋକଙ୍କୁ ଯେଉଁଟା ମନରେ ଆସୁଛି, ତାଙ୍କ ସହିତ ଆଜି କଣ୍ଟାକ୍ଟ କରନ୍ତୁ, କନେକ୍ଟ ରୁହନ୍ତୁ। କିଏ କେତେବେଳେ ହଜିଯିବ, ଆଉ ମିଳିବ ବି ନାହିଁ। ଆପଣଙ୍କର ଗୋଟେ କିଛି ଆଜି ଏଣ୍ଡ ହେବ, ସିଚୁଏସନ୍ ହେଉ, ରିଲେସନ୍ ହେଉ କିମ୍ବା କୌଣସି ଇଭେଣ୍ଟ ବି ହେଉ, କୌଣସି ଆପଣ ଆଜି କିଛି ଚିନ୍ତା କରିବେ, କୌଣସି କଥାକୁ ଆଜି ଜାଣିବାକୁ ଚାହିଁବେ। ଆପଣ ଲିଟିଗେସନ୍ ଯଦି ପଡ଼ିଯାଇଛନ୍ତି, ଏ ଦିଗକୁ ପୁରା ତ୍ୟାଗ କରିଦିଅନ୍ତୁ। ନା ରହିଗା ବାଁସ ନା ବଜେଗା ବାଁସୁରୀ। ଆପଣଙ୍କର ଆଜି ଲୋଭରେ ପଡ଼ିଲେ କିଛି ଦଣ୍ଡ ପାଇବେ। ଖାଦ୍ୟକୁ ନେଇକି ଆପଣ ଠିକ୍ ସମୟରେ ଠିକ୍ ଖାଆନ୍ତୁ, ନହେଲେ ଫୁଡ଼୍ ପଏଜନିଂ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Ace of Swords, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସିଛି, ଜଷ୍ଟିସ୍ କାର୍ଡ଼ ବି ଆସିଛି। ଆଜି ନ୍ୟାୟ ବି ମିଳିବ। ଆପଣଙ୍କର ନିଜ ଅନୁସାରେ ବି ସମୟ କିଛି ଯିବ। ଆପଣଙ୍କୁ ଆଜି ଆପଣଙ୍କର ପାର୍ଟନର ବି ସହଯୋଗ କରିବେ, କିଛି ଡିଲ୍ ହେବ, ପେପର ୱାର୍କ ବି ଭଲରେ ହେଇଯିବ। ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆପଣ ଆଜି ନିଜ ଉପରେ ଗୁରୁତ୍ୱ ଦେବେ ଆଉ ଆପଣଙ୍କୁ ଅନ୍ୟମାନେ ବି ଡିମାଣ୍ଡ ରଖିବେ। ଆପଣଙ୍କର ରିଲେସନରେ ଆଗକୁ ବଢ଼ିବ। ଯଦି ଲଭ୍ ରିଲେସନ୍ ଥିଲା, ମ୍ୟାରେଜକୁ ଡିସାଇଡ଼୍ କରିପାରନ୍ତି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ ଖୋଜା ହେଉଛି, ଆଜି କିଛି ଏ ଦିଗରୁ କିଛି ଇନଫର୍ମେସନ୍ ମିଳିବ। କୌଣସି କାମକୁ ନେଇକି ଆଜି ଆପଣ ନୂଆ ପ୍ରକାର କିଛି କରିବେ, ନୂଆ ପ୍ରୋଜେକ୍ଟ ଆପ୍ରୁଭାଲ୍ ମିଳିଯିବ ଆପଣଙ୍କ ପାଇଁକି, ପେପର ଡକୁମେଣ୍ଟ କାମ ସହଜରେ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Nine of Wands, the Knight of Pentacles reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସିଛି। ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି ମନମାଳିନ ହେଇପାରେ କିମ୍ବା ଆପଣଙ୍କର ସେମାନଙ୍କର ଷ୍ଟ୍ରାଟେଜିକୁ ଆପଣ ଆଜି ଜଜ୍ କରିବାକୁ ଅଛି, ସେଥିରୁ ବାହାରି ପାରିବେ ନାହିଁ। କିନ୍ତୁ ଆପଣଙ୍କୁ ଆଜି ସାଇଲେନ୍ସ ରହିବା କିମ୍ବା ଆଜି କୌଣସି କାମକୁ ଚାହୁଁଛନ୍ତି ତାକୁ ନନ୍ କୋଅପରେଟ୍ କରିବା ପାଇଁକି, ଏସବୁ କଥା ଆଜି ମାଇଣ୍ଡରେ ଚାଲିବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ଅଛି, ଲୋନ୍ ଅଛି କିମ୍ବା କାହାକୁ ଦେବାକୁ ଅଛି, ଏ ଦିଗରେ ବି ଆଜି କିଛି ଟେନସନ୍ ରହିବ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ପାଳିତ ପଶୁ ଯଦି ରଖିଛନ୍ତି, ତାଙ୍କୁ ନେଇକି ଆଜି କିଛି ପୀଡ଼ା ମିଳିବ। ମାମୁଁ ଘର ସାଇଡ଼ର ଲୋକ କିମ୍ବା ଆପଣଙ୍କର କୌଣସି ପିତୃସ୍ଥାନୀୟ ଲୋକଙ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଆଜି କେୟାରଫୁଲ୍ ରହିବେ। ଅଫିସ୍ ମ୍ୟାଟରରେ ଆପଣଙ୍କର କେହି କନସ୍ପାରିସି କରିପାରନ୍ତି କିମ୍ବା କୌଣସି ଲୋକଙ୍କ ସହିତ ଇସ୍ୟୁ ହେଇପାରେ। କିଛି ଆଜି ମିଷ୍ଟେକ୍, ଆଜି ଆପଣଙ୍କୁ କିଛି ପନିଷ୍ଟ ମିଳିବ, ସେଥିପାଇଁ କି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Six of Pentacles, the Lovers card, the World card। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ କିଛି ଭଲରେ ହେଇଯିବ, ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କୌଣସି ନୂଆ କିଛି ସୃଷ୍ଟି କରିବେ, ନୂଆ କାମ କ'ଣ କରିବେ। ସନ୍ତାନ ସମ୍ବନ୍ଧିତ ଖୁସି ଖବର ମିଳିବ, ସନ୍ତାନକୁ ନେଇକି ମଧ୍ୟ ଖୁସି ରହିବେ। ଆପଣଙ୍କର ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ସମଝୋତା ହେବ, କିଛି ଆଗକୁ ରିଲେସନ୍ ମଧ୍ୟ ବଢ଼ିବ। କ୍ରିଏଟିଭ୍ କାମରେ ଯେଉଁମାନେ ଅଛନ୍ତି, ବହୁତ ସୁନ୍ଦର ଆଜି କିଛି ସୃଷ୍ଟି କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର କୌଣସି ମନମାଳିନ୍ୟ ଥିଲା କାହା ସହିତ, ଏବେ ଆଜି ଦୂର ହେବ। ଭଲ ଖାଦ୍ୟ ବି ମିଳିବ, ଭଲ ପୋଷାକ ବି ମିଳିବ। ଆଜି ଭଲ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଦାନ ପୁଣ୍ୟ କିଛି କରିବେ, ହଠାତ୍ ଶୁଭ ସମ୍ବାଦ ବି ମିଳିବ। ଯେଉଁମାନେ କିଛି ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଅଛନ୍ତି, ଆପଣଙ୍କର ଆଜି କିଛି ହଠାତ୍ ଗୋଟେ ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ କିମ୍ବା କୌଣସି ଗୋଟେ ଶୁଭ କାମ ଆଜି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ହଳଦୀର ଟୀକା ଲଗାନ୍ତୁ, ନାଭିରେ ଲଗାନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ବିଛା ରାଶି, Seven of Pentacles, the King of Wands, the Two of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ପାଖପାଖ ଜାଗାକୁ ଯାତ୍ରା ବି କରିବେ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେଇଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ କେମିତି ମେଣ୍ଟେନ୍ କରିବେ, ଆକୁ କେମିତି ନେବେ, ଆଜି ବହୁତ ଡିସ୍କସନ୍ ହେବ। ନିଜେ କିଛି ଗୋଟେ ପ୍ଲାନ୍ କରିବେ, ନିଜେ ଆଜି ସର୍ଟ ଆଉଟ୍ କରିବେ। ରୋଷେଇ ଘରର ସାମାନ କିଣାକିଣି କରିବେ, ଖାଇବା ପିଇବା ଉପରେ ଆଜି ବହୁତ ଗୁରୁତ୍ୱ ଦେବେ। ପୁରୁଣା ଜିନିଷ ସହିତ ବି କନେକ୍ଟ ହେବେ। ଆପଣଙ୍କର ଆଜି ଆଲବମ୍ ଦେଖିବା, ପୁରୁଣା ସମୟର କିଛି ଲୋକଙ୍କ ସହିତ ପୁରୁଣା କାମ, ପୁରୁଣା ମ୍ୟୁଜିକ୍ ଶୁଣିବା, ଏସବୁ କାମ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ସ୍ପେଶାଲି ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କର କିଛି ରଖିଥିବା ଡକୁମେଣ୍ଟକୁ ଆଜି ଆପଣ ଦେଖିବେ କିମ୍ବା ଏଇ ଦିଗରେ ସଜାଡ଼ିକି ରଖନ୍ତୁ। ପୁରୁଣା ସାମାନରୁ ଆଜି କିଛି ଜିନିଷ ଆପଣଙ୍କର ମିଳିବ, ଖୁସି ବି ରହିବେ।
ଆପଣଙ୍କର କୌଣସି ଅଫିସର ଆସବାବପତ୍ର କିଣାକିଣି କରିବା, ତାକୁ ଚେଞ୍ଜ କରିବା, କିଛି ଆଜି ଚେଞ୍ଜ ଅଫର୍ କିଛି ଆପଣଙ୍କୁ ମିଳିବ। ଆଜି ଆପଣ ଚାହିଁବେ ବି କିଛି ପରିବର୍ତ୍ତନ କରିବା ପାଇଁକି, ପ୍ଲେସ୍ରେ ହେଉ, ସାମାନର ହେଉ କିମ୍ବା କୌଣସି ମ୍ୟାଟରକୁ ନେଇକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, the Sun card, Nine of Cups, the Two of Wands, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ କୌଣସି ଜାଗାରେ ଫ୍ରଣ୍ଟରେ ରହିବେ, ଆଗ ଝଣ୍ଡା ପୋତିବେ ଆପଣ। ଆଜି ରିଲାକ୍ସ ମୋଡ଼ରେ ରହିବେ। ଖାଇବା ପିଇବା ବହୁତ ବଢ଼ିଆ ରହିବ। ଖାଇବା ପିଇବା ସହିତ ଆପଣଙ୍କୁ ଆଜି କିଛି ଭଲ ଫ୍ରେଣ୍ଡ ମିଳିବ ମଧ୍ୟ। ଦ ସନ୍ କାର୍ଡ଼, ଆଜି ବହୁତ ଇମ୍ପୋର୍ଟାନ୍ସ ମିଳିବ। ଆପଣ ଯେଉଁ ଜାଗାକୁ ଯିବେ, ଆପଣଙ୍କର କାମ ବି ଭଲରେ ହେଇଯିବ। ଆଜି ଖୁସି ଉତ୍ସାହୀ ମଧ୍ୟ ରହିବେ। ଶୁଭ ସମ୍ବାଦ ବି ମିଳିବ। ଆଜି ମନି କିଛି ଟ୍ରାଞ୍ଜାକ୍ସନ୍ ହେବ, ଆପଣଙ୍କର ଡକୁମେଣ୍ଟ କାମ ହେଇଯିବ। ପାସପୋର୍ଟ, ଭିସା ରିଲେଟେଡ଼ ଯଦି କାମ ଅଛି, ଏ ଦିଗରେ ବି ପ୍ରୟାସ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ମିଟିଂ ଆଜି ବହୁତ ଭଲ ରହିବ। ଆପଣଙ୍କର କଥାବାର୍ତ୍ତାର ଇମ୍ପୋର୍ଟାନ୍ସ ରହିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ସାମାନ କିଣାକିଣି କରିପାରନ୍ତି। ୱାଚ୍ କିମ୍ବା ମୁଦି, କିଛି ଅଳଙ୍କାର, ମହିଳାମାନେ ଡ୍ରେସ୍ ଏସବୁ ବି ପ୍ରାପ୍ତି ହେବ। କାନର କିଛି ଝୁମକା କିମ୍ବା କୌଣସି ଗୋଟେ ବ୍ୟବହାର କରୁଥିବା ଦ୍ରବ୍ୟ ବି ଆଜି ଆପଣଙ୍କୁ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ମକର ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ହାତେ ମାପିକି ଚାଖଣେ ଚାଲନ୍ତୁ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ନେଗେଟିଭ୍ କଥା କିଛି ମାଇଣ୍ଡକୁ ଆସିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଯଦି ବି କାହା ସହିତ ସାକ୍ଷାତ ଅଛି କିମ୍ବା କଥା ଅଛି, କୌଣସି କାମ ଅଛି, ଆପଣ ଅପରାହ୍ନ ପରେ ଅର୍ଥାତ୍ 3ଟା ପରେ ପରେ ପ୍ରୟାସ କରନ୍ତୁ, ଆପଣ ପାଇଁକି ଲାଭ ହେବ। ଫାଷ୍ଟ ହାଫ୍ରେ ଆପଣଙ୍କ ପାଇଁକି ଆଦୌ ଭଲ ନାହିଁ। କିଛି ପ୍ରାଇସ୍ ଦେବେ, ଅପେକ୍ଷା କରିବେ, ଲାଇନରେ ରହିବେ, ତାହେଲେ ଆପଣଙ୍କର ପାଇଁକି କାମ ହେବ। ଲାଇନ୍ ଆପଣଙ୍କୁ ଆଜି ଜଲ୍ଦି ମିଳିବ ନାହିଁ, ଟିକେ ଲେଟ୍ ହେବ। ସନ୍ଧ୍ୟାବେଳକୁ ଅବଶ୍ୟ ଆପଣଙ୍କର ମନର କଥା କିଛି ପୂରଣ ହେବ। ଭଲ ବନ୍ଧୁଙ୍କ ସହିତ କନେକ୍ଟ ହେବେ, କୌଣସି ଲୋକ ଆପଣଙ୍କୁ ସହଯୋଗ କରିବେ। କିଛି ହଜିଯାଇଥିଲା ଜିନିଷ ଆପଣଙ୍କୁ ଆଜି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି କୁ ନେଇକି ଆଜି ଆପଣ ବହୁତ ଟେନସନରେ ରହିବେ। ଟେନସନ୍ ମୁକ୍ତ ତ ହେବ, କିନ୍ତୁ ସମୟ ପୂର୍ବରୁ ନୁହେଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର ଆଜି କାହା ସହିତ ମନମାଳିନ୍ୟ ହେଇପାରେ, ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଖର୍ଚ୍ଚ କିଣି ହେବ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣନ୍ତୁ, ରେଷ୍ଟ ନିଅନ୍ତୁ, ରିକଭର ହେଇଯିବ ସନ୍ଧ୍ୟା ପରେ ପରେ ଆପଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Ace of Wands, the Star card ଆପଣଙ୍କ ନିଜ କାର୍ଡ଼ ଆସୁଛି। ଦ କିଙ୍ଗ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କିଛି ମାନ ସମ୍ମାନ ମିଳିବ, ଗୁରୁଙ୍କ କୃପା ମିଳିବ, ଗୁରୁଙ୍କ ସହିତ କନେକ୍ଟ ହେବେ। ଆଜି ମନ୍ତ୍ର ପାଠ କରିବା, ପୂଜା ପାଠ କରିବାରେ ବହୁତ ଆଗ୍ରହ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ଖାଇବା ତ ଆଜି ବହୁତ ଭଲ ରହିବ। କୌଣସି ମ୍ୟାଟର ଆଜି ଆପଣଙ୍କର କିଛି ଆଶ୍ଚର୍ଯ୍ୟ ହେଇଯିବେ, ଏମିତି କେମିତି ହେଲା। ଭଗବାନଙ୍କର ଆଜି କୃପା ବି ମିଳିବ, ଆପଣଙ୍କର ପୁଣ୍ୟ କର୍ମର ଫଳ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି କାମକୁ ଯଦି କରିବାକୁ ଅଛି, ଆପଣ ତୁରନ୍ତ କରିନିଅନ୍ତୁ, ହେଳା କଲେ ଭେଳା ବୁଡ଼େ। ଆପଣଙ୍କର ଅପରାହ୍ନ 4ଟା ପରେ ପରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ସନ୍ଧ୍ୟା ଗଡ଼ିଗଲା ପରେ କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଗୋଡ଼ ମୋଡ଼ି ହେଇଯାଇପାରେ, ରାତ୍ରିରେ ନିଦ ଠିକ୍ ହେବନି, ଟିକେ କେୟାରଫୁଲ୍ ରହିବେ। ଅତିରୁ ଯେମିତି ଇତି ହୁଏ, ସେମିତି କିଛି ସିଚୁଏସନ୍ ଅଛି, ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ। ମୀନ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Six of Cups, the Seven of Cups A card indicate କରୁଛି ଆପଣ ଆଜି ଏଇଟା କି ସେଇଟା, ସେଇଟା କି ଏଇଟା, ଏଇଥିରେ ଆଜି କନଫ୍ୟୁଜ୍ ରହିଯିବେ ଆପଣ, ଏଇଟା କରିବି କି ନ କରିବି। ବ୍ୟସ୍ତ ହୁଅନ୍ତୁନି, ଆର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ, କିନ୍ତୁ ଟିକେ ଲେଟ୍ରେ। ସନ୍ଧ୍ୟା ପରେ ପରେ ଆପଣ କୌଣସି ପ୍ରଶ୍ନର ଉତ୍ତର ପାଇଯିବେ। ଆପଣ ଆଜି ପୁରୁଣା ଜାଗାକୁ ଯାଇପାରନ୍ତି, କିଛି ପ୍ରାଇସ୍ ଦେବାକୁ ପଡ଼ିବ, ପୁଣି ଲାଇନରେ ରହିବେ, ତାପରେ ୱେଟ୍ କଲେ ଆପଣଙ୍କୁ କିଛି ମିଳିବ। ସେଭେନ୍ ଅଫ୍ କପ୍ସ ଆସୁଛି। ଆପଣ ଆଜି ଭଲ ଭାବରେ ତର୍ଜମା କରନ୍ତୁ, ଦେଖନ୍ତୁ, ତାପରେ ଷ୍ଟେପ୍ ନିଅନ୍ତୁ। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଗୋଡ଼ରେ ମାଡ଼ ହେବାର ପସିବିଲିଟି ଅଛି। କୌଣସି ଗୁରୁଜନ, ଅଥରିଟି କିମ୍ବା କିଛି ପୂଜକ, ଏମାନଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ। ଏମାନଙ୍କ ସହିତ ପଙ୍ଗା ନିଅନ୍ତୁ ନାହିଁ। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଅଯଥା କଳି ଝଗଡ଼ା କରିକି କିଛି ଲାଭ ହେବ ନାହିଁ। ଆପଣଙ୍କର ଆଜି ଯଦି ପେଟର ପ୍ରୋବ୍ଲେମ୍ ଅଛି, କିଛି ଖାଦ୍ୟ ଫାଷ୍ଟିଂ କରନ୍ତୁ। ଆପଣଙ୍କର ହେଲ୍ଥର ଇସ୍ୟୁ କିଛି ଆଜି ଡେରିରେ ଦୂର ହେବ। ଯଦି ହଜିଯାଇଛି କୌଣସି ଜିନିଷ, ଇଏ ବି ମିଳିଯିବ, ଆପଣ ସେଥିପାଇଁ କି ଖୋଜନ୍ତୁ। ଆଜି ବ୍ୟସ୍ତ ହୋଇକି କିଛି କାମ କରନ୍ତୁ ନାହିଁ। କାହାକୁ ସାକ୍ଷାତ ଅଛି, କିଛି କାମ ଅଛି, କମିଟମେଣ୍ଟ କରିଛନ୍ତି, ଆପଣ ଆଜି ସେକେଣ୍ଡ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ଲାଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ।